ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ରାଜମା ତରକାରୀ। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ ଆଉ ତଳେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଏବେ ରେସିପିଟିକୁ ଆରମ୍ଭ କରିବା। ରାଜମା ଆମର ବତୁରିବାର 4ରୁ 5 ଘଣ୍ଟା ହେଇଗଲାଣି। ଏବେ ଘୋଡ଼ଣୀଟା ବାହାର କରିଦେବା। ଏଇ ଦେଖନ୍ତୁ, ରାଜମା ଆମର ବହୁତ ହି ବଢ଼ିଆ ସେ ବତୁରୁଛି। ଆପଣମାନଙ୍କୁ ମୁଁ ଦେଖିପାରିବି, ଦେଖାଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ବତୁରି ଯାଇଛି। ଏବେ ଏ ରାଜମାରୁ ପାଣି ବାହାର କରିନେବା। ଏଇ ଦେଖନ୍ତୁ, ମୁଁ ରାଜମାରୁ ସବୁ ପାଣି ବାହାର କରିନେଇଛି। ଏବେ ଗୋଟେ ପ୍ରେସର କୁକର୍ ନେଇ ଆସିବା। ସବୁଗୁଡ଼ିକ ରାଜମା ଏଇ ପ୍ରେସର କୁକର୍ରେ ଦେଇଦେବା। ତ ମୁଁ ସବୁଗୁଡ଼ିକ ରାଜମା ଏଇ ପ୍ରେସର କୁକର୍ରେ ଦେଇଦେଲି। ଏବେ ସେଇଥିରେ ଗୋଟେ ତେଜପତ୍ରକୁ ଏମିତି ଛିଣ୍ଡେଇକି ସେଇଥିରେ ଦେବା। ଆଉ ଏଠି ଦେଖନ୍ତୁ, ଗୋଟେ ବଡ଼ ଗୁଜୁରାତି, ଦୁଇଟା ଛୋଟ ଗୁଜୁରାତି, ତାକୁ ବି ଏଇଥିରେ ମିଶାଇ ନେବା। ରାଜମା ସିଝେଇବା ପାଇଁକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା। ରାଜମା ସିଝେଇବା ପାଇଁକି କିଛି ପାଣି ଦେଇଦେବା। ତ ଏଠି ମୁଁ 1.5 କପ୍ ପାଣି ଦେଇଦେଉଛି। ଏବେ ୟାକୁ କଭର କରିନେବା। ଏବେ ଗ୍ୟାସ୍ ଲଗେଇକି ପ୍ରେସର କୁକରକୁ ବସେଇ ନେବା ଗ୍ୟାସ୍ରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 4ରୁ 5ଟା ହୁଇସିଲ୍ ଆସିବା ପାଇଁ ଦେବା। ଏଠି ଆମର ରାଜମା 4ରୁ 5ଟା ସିଟି ଦେଇ ସାରିଲାନି, ହୁଇସିଲ୍ ମାରି ସାରିଲାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ମୁଁ ଅଫ୍ କରିନେଲି। ଆକୁ ଥଣ୍ଡା ହେଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏବେ ଦେଖନ୍ତୁ, ରାଜମା ଆମର କଭରଟା ଖୋଲି ନେବା, ଥଣ୍ଡା ହେଇଗଲାଣି। ଏଇ ଦେଖନ୍ତୁ, ରାଜମା ଆମର କେତେ ସୁନ୍ଦର ସିଝିଛି। ଆପଣମାନଙ୍କୁ ମୁଁ ଉଠେଇକି ଦେଖାଉଛି, ହାତରେ ଟିକେ ଚିପିକି ଦେଖାଉଛି। ଏ ଦେଖନ୍ତୁ, ପରଫେକ୍ଟ ପୁରା ଆମର ରାଜମା ସିଝିଛି। ଏଇଥିରେ ଯେଉଁ ଆମେ ତେଜପତ୍ର ପକେଇଥିଲୁ ଆଉ ଯେଉଁ ବଡ଼ ଗୁଜୁରାତି ପକେଇଥିଲୁ, ସେସବୁ ବାହାର କରିକି ଫୋପାଡ଼ି ଦେବୁ। ତାର ଆଉ ଏଇଥିରେ କିଛି ପ୍ରୟୋଜନ ନାହିଁ। ତ ଦେଖନ୍ତୁ, ଏଗୁଡ଼ା ସବୁ ଅଲଗା କରିକି ଆମେ ରଖିନେବୁ ବା ଅଲଗା ତରକାରୀ ଆପଣମାନେ ବାଟିକି ବି ବ୍ୟବହାର କରିପାରିବେ। ତେଜପତ୍ରକୁ ବି ମଧ୍ୟ ବାହାର କରିନେବୁ। ଛୋଟ ଗୁଜୁରାତିକୁ ମଧ୍ୟ ତାକୁ ବି ବାହାର କରିକି ରଖିବୁ ଅଲଗା କରିକି। ତ ଏବେ ରାଜମା ଅଲଗା କରିକି ରଖିବୁ। ରାଜମା ପାଇଁକି ମସଲା ବନେଇ ନେବୁ। ରାଜମା ପାଇଁକି ମସଲା ବନେଇବା। ମସଲା ବନେଇବା ପାଇଁକି ଗୋଟେ ପ୍ରଥମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା। ତାପରେ ସେଇଥିରେ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ପକାଇବା। ତେଲ ଏଠି ଆମର ଗରମ ହେଇଗଲାନି। ସେଇଥିରେ 2 ଟୁକୁଡ଼ା ଗୁଜୁରାତି, 3ଟି ଲବଙ୍ଗ ଆଉ 2ଟା ଡାଲଚିନିକୁ ଦେବା। ହାଫ୍ ଚାମଚ ଜିରା ମିଶାଇ ନେବା। ତାପରେ ଦେଖନ୍ତୁ, 2ଟା ପିଆଜକୁ ଏମିତି କାଟିକି ନେବା। ତାପରେ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ କରିକି ଭାଜିବୁ। ପିଆଜ ଏଠି ଆମର ଭଜା ହେଇଗଲାନି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପିଆଜର କଲର୍ ଆସିଛି। ଏବେ ଏଇଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା। ଏବେ ଅଦା ରସୁଣଟାକୁ ବି ଆମେ ଭଲ ଭାବେ କଷି ନେବୁ। ଏଇ ଦେଖନ୍ତୁ, ଅଦା ରସୁଣ ବି ଆମର ଭଲ ଭାବେ କଷିଗଲାଣି। ଏବେ ଏଇଥିରେ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 3ଟା କଞ୍ଚା ଲଙ୍କାକୁ ଏମିତି ଛିଣ୍ଡେଇକି ଦେବା। ଆପଣମାନେ ଯଦି ରାଗ କମ୍ ଖାଉଛନ୍ତି, ତାହେଲେ ଗୋଟେ ଦୁଇଟା ପକାଇ ପାରିବେ।
ତରକାରୀରେ ଆମର ରାଜମା ତରକାରୀ ପକେଇଲେ କଞ୍ଚା କଞ୍ଚା ଲଙ୍କାର ସ୍ମେଲଟା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ସେଥିପାଇଁ ମୁଁ ପକେଇଲି। ଏବେ ଏଇଥିରେ ଟମାଟର ପକେଇବା। ତ ଟମାଟର ଏଠି ଆମେ 2ଟା ଟମାଟର ନେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟିକି ନେଇଛି, ତାକୁ ବି ଏଇଥିରେ ମିଶାଇ ନେବା। ପ୍ରଥମରୁ ଆପଣମାନେ ଯେତେବେଳେ ମସଲା ମିଶାଇବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, ତାପରେ ଏସବୁ ଜିନିଷକୁ ମିଶାଇ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସବୁ ଜିନିଷ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିନେବା। ତାପରେ ଆକୁ ଭଲ ଭାବେ କଷି ନେବା। ସେତେ ପର୍ଯ୍ୟନ୍ତ କଷିବା, ଟିକେ ହାଲୁକା ସଫ୍ଟ ହେବା ପର୍ଯ୍ୟନ୍ତ କଷିବା। ତାପରେ ଏଇଥିରେ ପାଣି ମିଶାଇବା। ମସଲାଟା ଆପଣମାନେ ଦେଖିପାରୁଥିବେ, ଟିକେ ହାଲୁକା ସଫ୍ଟ ହେଇ ଆସିଲାନି, ଆଉ ଟିକେ କଷିଗଲାନି। ତ ଏବେ ମସଲାରେ ଆମେ 3 ଚାମଚ ଭଳିଆ ପାଣି ବ୍ୟବହାର କରିବୁ। ତାପରେ ଏଇ ମସଲାରେ ଆମେ ଅଳ୍ପ ଟିକେ ହାଫ୍ ଚାମଚ ଭଳିଆ ପାଣି ଲୁଣ ବ୍ୟବହାର କରିବୁ। ଲୁଣଟା ଆମେ ଦେଖିକି ଦେବୁ, କାରଣ ଆମେ ରାଜମା ସିଝିଲା ବେଳେ ଲୁଣ ଦେଇଥିଲୁ। ତ ଯେତେବେଳେ ବି ଆପଣମାନେ ଦେବେ, ସବୁବେଳେ ଲୁଣଟା ନିଜ ସ୍ୱାଦ ଅନୁସାରେ ମିଶାଇବେ। ତ ଏତିକି ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଥିବୁ। ତାପରେ ୟାକୁ ଭଲ ଭାବେ କଷି ନେବୁ। ଏ ଦେଖନ୍ତୁ, ମସଲା ଆମର ଭଲ ଭାବେ କଷିଗଲା, ତେଲ ବି ବାହାରି ଆସିଲାଣି, ଦେଖିପାରୁଥିବେ ଆପଣମାନେ। ଏବେ ଯେଉଁ ରାଜମାଟା ଆମେ ସିଝେଇକି ରଖିଛୁ, ତାକୁ ଏଥିରେ ମିଶାଇ ନେବା। ତ ରାଜମାଟା ମୁଁ ଦେଇଦେଲି। ଏବେ ଟିକେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କଷି ନେବା 2 ମିନିଟ୍ ପାଇଁକି। ତ ଦେଖନ୍ତୁ, 2 ମିନିଟ୍ ପାଇଁକି ରାଜମାକୁ କଷି ନେଲି। ଏବେ ଟିକେ ଏଇଥିରେ ପାଣି ବ୍ୟବହାର କରିବା, କାରଣ ଆମର ସିଝିଲା ବେଳେ ପାଣି ଟିକେ ଶୁଖିଯାଇଛି। ଆଉ ଏଟା ମୁଁ ଭାତ ସହିତ ଖାଇବା ପାଇଁ ବନେଇଛି, ତ ଟିକେ ଅଳ୍ପ ଟିକେ ପାଣି ବନେଇବା। ତାପରେ ବି ଆମର ତରକାରୀଟା ଟିକେ ଫୁଟିବ। ତ ସେମ୍ ପ୍ରେସର କୁକର୍ରେ ମୁଁ ହାଫ୍ କପ୍ ଟୁ ଅଧା, ମାନେ 4-5 ଚାମଚ ପାଣି ଏଇଥିରେ ମିଶାଇ ନେବା। ତାପରେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି 2 ମିନିଟ୍ ପାଇଁକି ୟାକୁ ଫୁଟେଇ ନେବା ତରକାରୀକୁ। ତ ଦେଖନ୍ତୁ, 2 ମିନିଟ୍ ଆମର ତରକାରୀକୁ ହେଇଗଲାଣି। ତେବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ତାପରେ ଏଇଥିରେ ହାଫ୍ ଚାମଚ ଗରମ ମସଲା ମିଶାଇ ନେବା। କିଛି କଟା ହେଇଥିବା ଧନିଆ ପତ୍ରକୁ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ତ ଆମର ଏଠି ରାଜମା ତରକାରୀ ଆମର ରେଡ଼ି। ଏବେ ମୁଁ ଗୋଟେ ବାଉଲରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ବାହାର କରିନେଲି ରାଜମା ତରକାରୀ। ତ ଏବେ ସେଇଥିରେ ଗୋଟେ ଟୁକୁଡ଼ା ବଟର ମିଶାଇ ନେବା, ବା ଆପଣମାନେ ଘିଅ ଟିକେ ଉପରେ ଦେଇ ଦେଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଘିଅ ବା ବଟର ନେଲେ ତା ଉପରେ ତରକାରୀ ପକେଇଲେ ବହୁତ ହି ବଢ଼ିଆ ଲାଗିବ। ରାଜମା ତରକାରୀରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇ ରାଜମା ତରକାରୀ ଆପଣମାନେ ଭାତ ସହିତ, ରୁଟି ସହିତ, ପରଟା ସହିତ ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ବନେଇକି ଖାଆନ୍ତୁ, ନିଶ୍ଚୟ ବନାନ୍ତୁ, ନିଜେ ବନେଇକି ଖାଆନ୍ତୁ, ଘରକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ବି ବନେଇକି ଦିଅନ୍ତୁ। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।